ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକସ୍ଥିତ କମ୍ୟୁନିଟି ସେଣ୍ଟର ସମ୍ମୁଖ ପଡ଼ିଆରେ କଳାକାର ସଂଘର ତୃତୀୟ ବାର୍ଷିକ ଜିଲ୍ଲା ସମ୍ମିଳନୀ ଜିଲ୍ଲା ସଂଘର ସଭାପତି ତଥା ରାଜ୍ୟ ସଂଘର ସହସମ୍ପାଦକ ଗୌରାଙ୍ଗ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସଂଘର ରାଜ୍ୟ ସଭାପତି ତଥା ସୁନାମଧନ୍ୟ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା ଯୋଗଦେଇ କହିଥିଲେ ଯେ ଯାତ୍ରା ଜଗତରେ ସର୍ବାଧିକ ଯୁବକ ଯୁବତୀ ନିଯୁକ୍ତି ପାଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏହାକୁ ଶିଳ୍ପର ମାନ୍ୟତା ମିଳିନାହିଁ। ଏମିତିକି ବେକାରୀ ସମସ୍ୟାର ବ୍ୟାପକ ସମାଧାନ କରିପାରୁଥିବା ଯାତ୍ରା କଳାରେ ନିଯୁକ୍ତ ରହିଥିବା କଳାକାର ଓ କର୍ମଚାରୀଙ୍କ ପାଇଁ ସରକାରୀ ସହାୟତା ଓ ମାନ୍ୟତା ସାତ ସପନ ହୋଇଯାଇଛି। ତେଣୁ ସେ ସମ୍ମାନ ଓ ସ୍ୱାଭିମାନର ସହ ବଞ୍ଚିବା ପାଇଁ କଳାକାରମାନେ ଭଦ୍ର, ଶୃଙ୍ଖଳିତ ଓ ମାର୍ଜିତ ହେବା ଉଚିତ ବୋଲି ପରାମର୍ଶ ଦେଇଥିଲେ।
କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ, ଯେଉଁ କଳାକାରମାନେ ଅପାଙ୍କ୍ତେୟ ହେୟ ହେଇକି ପଡ଼ିଛନ୍ତି, ସରକାରଙ୍କ ପାଖରେ ସେମାନଙ୍କର କିଛି ଠିକଣା ନାହିଁ। ସରକାରଙ୍କ ପାଖରେ କିଛି ନ୍ୟାଯ୍ୟ ଯେଉଁଟା ଆମର ଦାବି ହେଉଛି, ସେଇଟା ଆମେ ଉପସ୍ଥାପନା କରିବାର ମୁଖ୍ୟ ଉଦ୍ଦେଶ୍ୟ କଳାକାରମାନଙ୍କ ଭିତରେ ଟିକେ ଦୁଃଖ ସୁଖ ବାଣ୍ଟିବା। ବାର୍ଷିକ ସମ୍ମିଳନୀ ଏଇଟା, ଉତ୍ତର ବାଲେଶ୍ୱରର ଏଇଟା ସମ୍ମିଳନୀ। ଆଉ ଆମର ତ ସେପଟେ ଗୋଟେ ରହିଛି, ଯାଉ ଏଇଟା ଆମର ଗୌରବ, ସେ ସମ୍ମିଳନୀଟାକୁ, ସେ ସଂଘଟାକୁ ବଞ୍ଚେଇ ରଖିଛି। ଏଠି ବିଶେଷ କରି ଉତ୍ତର ବାଲେଶ୍ୱର କଳାକାରମାନେ ଏତେ ଶୃଙ୍ଖଳିତ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏହି କାରଣରୁ ସେମାନେ ସଂଗଠନବଦ୍ଧ, ସେମାନେ ସଂଘବଦ୍ଧ ହେବା ପାଇଁ ପୁରା ଚେଷ୍ଟିତ ସବୁବେଳେ। ପ୍ରତ୍ୟେକ ମୁଁ ତିନିଟା ଦୁଇଟା ମିଟିଂ ଆଟେଣ୍ଡ କଲିଣି ବାର୍ଷିକ ଉତ୍ସବ, ଏତେ ସଂଖ୍ୟାରେ ଆସୁଛନ୍ତି, ଏଇଟା ହିଁ ସବୁଠାରୁ ଖୁସିର କଥା, ଯେଉଁଟାକି ଆମର ସେପଟରେ ଦେଖିବାକୁ ମିଳୁନି। କଳାକାରମାନେ ଯାଉନାହାନ୍ତି, ମିଟିଂ ଆଟେଣ୍ଡ କରୁନାହାନ୍ତି।
ନନାକା, କଳାକାର ସଂଘ ତରଫରୁ ସରକାର ପାଖରେ କ'ଣ ଦାବି ରଖିବେ?
ଆମର 12 ଦଫା ଦାବି ନେଇକି ଆମେ ଯାଇଥିଲୁ ଇଲେକ୍ସନ୍ ପୂର୍ବରୁ। ତା ଭିତରୁ ମୁଖ୍ୟ ଦାବି ରହିଛି ଯେ ଯାତ୍ରା କଳାକୁ ଲୋକ କଳାର ମାନ୍ୟତା ଦିଆଯାଉ।
ନା, କେତେ ଉତ୍ସାହିତ ଅଛନ୍ତି ଆଜି ଏଠି ଦେଖିକି ଆମେ?
ବହୁତ ବହୁତ ଖୁସି, ବହୁତ ଉତ୍ସାହିତ। ନହେଲେ ଆମେ ଏତେ ବାଟରୁ ଆସିଥାନ୍ତୁ କେବେ? ଆମର ଆଖଡ଼ା ଆଜି ଆରମ୍ଭ, ତାକୁ ସବୁ ବର୍ଜନ କରି ଆମେ ଆସିଛୁ ଗୋଟେ ସଂଗଠନ ପାଇଁ ଆଉ ସୁଖ ଦୁଃଖ ବାଣ୍ଟିବା ପାଇଁ କଳାକାରଙ୍କ ଭିତରେ। ବହୁତ ଖୁସି ମୁଁ। ଆଉ ଏ କେତେଟା ଦାବି ଆମର ରହିଛି ଉତ୍ତର ବାଲେଶ୍ୱର ପାଇଁ, ଆଉ ଏକ୍ସଟ୍ରା ଦାବି କ'ଣ ରହିଛି ମୁଁ ଏଇଟା ପଢ଼ିନି ଠିକ୍ ଭାବରେ। ଠିକ୍ ଅଛି, ସରକାର ନିଶ୍ଚୟ ଆମ କଥା ବୁଝିବେ। ସରକାରଙ୍କ ପାଖରେ ଆମ ଠିକଣା ପହଞ୍ଚିଲାଣି, ଯେହେତୁ 50,000 କଳାକାରଙ୍କ ପାଇଁ ସେମାନେ ପ୍ରଥମ ଥର ପାଇଁ ଘୋଷଣା କରିଥିଲେ।
ନନା, ଏଇ କଳାକାର ଭତ୍ତା କିଛି ଅଣ କଳାକାର ମାନେ ହାତେଇ ନେବା ପାଇଁ ବହୁତ ମସୁଧା ଚାଲିଛି, ନେଇଛନ୍ତି ବି ମଧ୍ୟ।
ଚେଷ୍ଟା କରିଛନ୍ତି।
ଏ ବାବଦରେ କ'ଣ କରିବେ?
ନେଇଛନ୍ତି ମଧ୍ୟ। ସେ ବାବଦରେ ଆମେ ଡିକ୍ଲେୟାର କରୁଛୁ, ଯେଉଁମାନେ ଆମେ ପ୍ରତି ଡିଷ୍ଟ୍ରିକ୍ଟର CO, district cultural ଅଫିସରମାନଙ୍କୁ ନିବେଦନ କରୁଛୁ, ସେମାନେ ପ୍ରକୃତ ଚୟନ କରିବା ପାଇଁ ତାଙ୍କୁ ତ ଅସୁବିଧା ହେବ, ତେଣୁ ସଂଘ ମାଧ୍ୟମରେ ସେଇଟା ନିର୍ବାଚନ କରାଯାଇକି ଦିଆଯାଉ। ସଂଘ ଯେଉଁଟା ଯାହାକୁ ସାର୍ଟିଫିକେଟ୍ ଦେବ ସେଇମାନେ ହିଁ, ଆଉ ଯାହାକୁ ତାହାକୁ ଆଜି ପାରମ୍ପରିକ ଅନେକ ପାଇଯାଇଛନ୍ତି, ରାଜନୈତିକ ସ୍ତରରେ ସେମାନେ ପାଇଯାଇଛନ୍ତି। ଏଟା ରାଜନୀତି କିଛି ନାହିଁ, ଏଇଟା ସ୍ୱେଚ୍ଛାକୃତ ଭାବରେ ସରକାର ଦେଇଛନ୍ତି, ସମସ୍ତେ କଳାକାରମାନେ ହିଁ ପାଇବେ ଆଉ ସେଇଟା ସଂଘ ହିଁ ତାକୁ ନିର୍ବାଚନ କରିବ।
ଜିଲ୍ଲା ସାଂସ୍କୃତିକ ସମ୍ପାଦକ ରାଧାକୃଷ୍ଣ ଗିରିଙ୍କ ପରିଚାଳନାରେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ରମେଶ କୁମାର ହୀରାଲାଲ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଅନ୍ନପୂର୍ଣ୍ଣା ଏଗ୍ରୋ ଇଣ୍ଡଷ୍ଟ୍ରିଜର ପରିଚାଳକ ପ୍ରଦୀପ ଆଚାର୍ଯ୍ୟ, ରାଜ୍ୟ ଉପଦେଷ୍ଟା ରାଜେନ୍ଦ୍ର କୁମାର ପତି, ରାଜ୍ୟ ସଂଯୋଜକ କାଳିନ୍ଦୀ କୁମାର ମଲ୍ଲିକ, ଭୋଗରାଇ ବିଡିଓ ଦୀପ୍ତିରଞ୍ଜନ ସେଠୀ, ନାଟ୍ୟକାର ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼େଇ, ବରିଷ୍ଠ ଅଭିନେତା ଦୁର୍ଗାଚରଣ ଦାସ ଏବଂ ଦେହୁର୍ଦା ପୂର୍ବତନ ସରପଞ୍ଚ ରମାକାନ୍ତ କରଣ ପ୍ରମୁଖ ଯୋଗଦେଇ ଜଣେ ଭଦ୍ର ମଣିଷ ହିଁ ଭଲ କଳାକାର ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହ ଯାତ୍ରା ଜଗତର ସମସ୍ୟା ଓ ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ଏ କଳାକାର ବାର୍ଷିକ ସମ୍ମିଳନୀ ଆଭିମୁଖ୍ୟ ହେଲା, ସରକାରଙ୍କ ପାଖରେ ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି ଏବଂ ଆଗକୁ ଯେଉଁମାନେ କଳା ପରିବେଷଣ କରି ଚାଲିଛନ୍ତି, ସେମାନଙ୍କୁ ସ୍ୱୀକୃତି, ସୁରକ୍ଷା, ସମ୍ମାନ। ସରକାରୀ ସ୍ତରରେ ଯାତ୍ରାକୁ ସ୍ୱୀକୃତି ପ୍ରାପ୍ତ, ଯାତ୍ରା ସରକାରୀ ମାନ୍ୟତା ପାଇବା ଦରକାର ଏବଂ କଳାକାରଙ୍କର କେମିତି ସେବା, ଯେଉଁମାନେ କି ରାତି ରାତି ଖଟି, ଅନିଦ୍ରା ରହି, ଖରା ଗରମ ସହି, ଶୀତ ସହି ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି, ସେମାନଙ୍କୁ ସରକାର କେମିତି ତାଙ୍କର ସରକାରୀ ସ୍ତରରେ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ଏବଂ ଆମେ ସଂଘବଦ୍ଧ ହେଇଛୁ ଏଇଥିପାଇଁ ଯେ ଏ କଳା, ଯାତ୍ରା କଳା ଓଡ଼ିଶାର ସବୁଦିନ ପାଇଁ ବଞ୍ଚି ରହୁ। ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବିଶେଷ କରି ଉତ୍ତର ଓଡ଼ିଶା ସଭାପତି ଭାବରେ ମୁଁ ଗୌର ଦାସ ଅନୁରୋଧ କରୁଛି। ଆଜି ସାରା ଓଡ଼ିଶାରେ ପକ୍ଷୀ ଗଣନା ହେଉଛି, କୁମ୍ଭୀର ଗଣନା ହେଉଛି, ଏମିତି ସବୁକିଛି ଗଣନା ହେଉଛି, କିନ୍ତୁ ଓଡ଼ିଶାରେ ହଜାର ହଜାର କଳାକାର ଅଛନ୍ତି, ସେମାନଙ୍କର ଲିଷ୍ଟ, ସେମାନଙ୍କର ଗଣନା ସରକାର ପାଖରେ ପହଞ୍ଚି ପାରିନାହିଁ। ତେଣୁ ସରକାର ତାଙ୍କର ସଂସ୍କୃତି ବିଭାଗ ତରଫରୁ ଲୋକ ପଠେଇ ନିଶ୍ଚିତ ଭାବରେ ଏ ଓଡ଼ିଶାରେ କେତେ ଯାତ୍ରା କଳାକାର ଅଛନ୍ତି ସେମାନଙ୍କର ଗଣନା କରନ୍ତୁ ଏବଂ ଯାତ୍ରାକୁ ସମ୍ମାନ ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ, ସ୍ୱୀକୃତି ଦିଅନ୍ତୁ। ଯାତ୍ରା କଳା ଯେମିତି ସାରା ଓଡ଼ିଶାରେ ବଞ୍ଚି ରହୁ, ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୋର ନିବେଦନ, ଅନୁରୋଧ। ଜୟ ଜଗନ୍ନାଥ।
ଜିଲ୍ଲାସ୍ତରୀୟ ସମ୍ମିଳନୀ ନୁହେଁ, ବାଲେଶ୍ୱର ଜିଲ୍ଲା ମଧ୍ୟ ହେଲେ ଉତ୍ତର ବାଲେଶ୍ୱର ମାନେ କେତେଟା ଜିଲ୍ଲାକୁ ନେଇକି ଏ ଯେଉଁ ସମ୍ମିଳନୀ ହେଇଛି, ମାନେ ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱରକୁ ନେଇ। ଆଜିର ମେସେଜ ହେଉଛି ଯେ ଆମର ଯେଉଁ ରାଜ୍ୟ ସଂଗଠନ କରାହେଇଛି, ଏ ତାର ଗୋଟେ ହେଉଛି ବ୍ରାଞ୍ଚ। ବ୍ରାଞ୍ଚର ଆମର ଯେଉଁ 12 ଦଫା ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ଆମର କଳାକାର କର୍ମଚାରୀମାନେ ଉଦ୍ୟମ କରିବେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଯାତ୍ରାରେ କାର୍ଯ୍ୟରତ କରି ସଂସ୍ଥାକୁ ଆଗେଇ ନେବା ପାଇଁ ଆଜିର ଏ ବାର୍ତ୍ତା। ଆମର ଯେଉଁ ସୁରକ୍ଷା ଏବଂ ଆମର ଯେଉଁ ସମ୍ମାନ ଯାତ୍ରାରେ, ସେଗୁଡ଼ାକ ଆମେ ଦାବି ରଖିଛୁ, ସୁରକ୍ଷା, ସମ୍ମାନ। ସେଇଭଳି ଆମେ ଆଗାମୀ ଦିନରେ କିଭଳି ଭାବରେ ଯାତ୍ରା ଜଗତରେ କଳାକାରମାନେ ଠିକ୍ ଭାବରେ ରହିବା ସହିତ ଯାତ୍ରା କଳାଟା କିଭଳି ଭାବରେ ବିକଶିତ ହୋଇପାରିବ, ସେଥିପାଇଁ ଉଦ୍ୟମ କରାଯିବାର ଆଜିର ଆଭିମୁଖ୍ୟ।
ଆଜ୍ଞା, ଆପଣ ଜଣେ ମ୍ୟାଜିସିଆନ୍ ହେଇ କଳାକାର ସଂଘ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂଘର ସମ୍ପାଦକ ହିସାବରେ ଗୁରୁ ଦାୟିତ୍ୱ ନେଇଛନ୍ତି, ଏହା କେମିତି ଦେଖୁଛନ୍ତି?
ମୁଁ ମଧ୍ୟ ଜଣେ କଳାକାର, ଯାଦୁଗର, ମ୍ୟାଜିସିଆନ୍। ମୁଁ ଏ ଯେଉଁ ଆମର ଯେଉଁ ହୀରାଲାଲ ଫାଉଣ୍ଡେସନର ଅଛି ନିର୍ଦ୍ଦେଶକ। ଓଡ଼ିଆ ଯାତ୍ରା କଳାକାରମାନଙ୍କ ପାଇଁ ଓଡ଼ିଶା ଯାତ୍ରା ଆୱାର୍ଡ଼ 7 ବର୍ଷ ଧରି କରିଆସୁଅଛି। ଏ କଳାକାରମାନଙ୍କ ସହିତ ମିଶିବା ଫଳରେ ସେ ମୋତେ ଯିଏକି ଗୁରୁ ଦାୟିତ୍ୱଟି ଦେଲେ, ଯାହାକି ରାତିରେ ସେମାନେ ଅନିଦ୍ରା ହେଇ ଦିନରେ ଶୁଅନ୍ତି। ଯେଉଁ କଳାକାର କର୍ମଚାରୀ ସଂଘର ଯେଉଁ କାର୍ଯ୍ୟକ୍ରମ କରିବା ସମ୍ଭବ ହେବ ନାହିଁ, ସେଥିପାଇଁ ଯାତ୍ରା ବାହାରୁ ଗୋଟେ ଲୋକକୁ ବାଛିବା ପାଇଁ ସ୍ଥିର କଲେ। ସେ ଅନେକ ଥର ବାଛିଛନ୍ତି, ତା ମଧ୍ୟ ଫେଲ୍ ହେଇଛି। ଆଜି ପର୍ଯ୍ୟନ୍ତ କେହି ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିନଥିଲେ। କିନ୍ତୁ ଯାହା ମୋତେ ଦାୟିତ୍ୱ ଦେଲା ପରେ ମାସେ 18 ଦିନରେ ରେଜିଷ୍ଟ୍ରେସନ୍ ଦେବା ସହିତ ସରକାରଙ୍କ ପାଖରେ ହଜାର କଳାକାରଙ୍କୁ ନେଇ ଦାବି ଉପସ୍ଥାପନ କରିବା ଏବଂ ନିକଟରେ ଫନି ବାତ୍ୟା ପାଇଁ ଅନେକ ଗୁଡ଼ିଏ ମାନେ ରନ୍ଧା ଖାଦ୍ୟ ପୁରୀରେ ଏବଂ ପାଲ, ଷ୍ଟୋଭ୍, ବାସନ, ଆମର ହେଉଛି ମଶାରୀ, ସୋଲାର ଲାଇଟ୍ ଅନେକ ଗୁଡ଼ିଏ ଆମେ ପ୍ରଦାନ କରିଛୁ। ଜଳଛତ୍ର କାର୍ଯ୍ୟକ୍ରମ କରୁଛୁ। ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଆମେ ଜଣାଇ ଦେବାକୁ ଚାହୁଁ, ଯାତ୍ରା କଳାକାର କେବଳ ଯାତ୍ରା କରନ୍ତି ନାହିଁ, ସମାଜ ସେବାରେ ନିୟୋଜିତ କରୁଛନ୍ତି। ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁ।
ସରକାରଙ୍କୁ କ'ଣ ମେସେଜ ରହିବ?
ସରକାରଙ୍କୁ ଆମେ ଗୋଟିଏ କଥା ହେଉଛି, ଯେମିତି ସାହିତ୍ୟ କ୍ଷେତ୍ରରେ ହେଉ, ଚଳଚ୍ଚିତ୍ର କ୍ଷେତ୍ରରେ ହେଉ, ପ୍ରୋତ୍ସାହନ ବା ତାକୁ ସରକାର ମାନ୍ୟତା ଦେଇଛନ୍ତି, ସେଇଭଳି ଆମକୁ ଯାତ୍ରା କଳାକୁ ସରକାର ମାନ୍ୟତା ଦିଆଯାଏ।
ଏହି ଅବସରରେ ଯାତ୍ରା କଳାରେ ଉତ୍କର୍ଷ ପ୍ରତିପାଦିତ କରିଥିବା ବରିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଭିନ୍ନ ସ୍ଥାନରୁ ହଜାରରୁ ଅଧିକ କଳାକାର ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।